ଡାକ୍ତର, ପୋଲିସ ଆଉ ସୁରକ୍ଷାକର୍ମୀ ସମସ୍ତଙ୍କ ଆଖି ସାମ୍ନାରୁ କେମିତି ଫେରାର ହୋଇଯାଉଛି କରୋନା ଆକ୍ରାନ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୁମ୍ବାଇରେ। ସାୟନ ହସ୍ପିଟାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ବାହାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ହେଲେ ଏହାକୁ ଖାତିର ନକରି ସିଧା ନିଜ ୱାର୍ଡରୁ ଝରକା ବାଟେ ଡେଇଁ ପଳାଉଛନ୍ତି କରୋନା ରୋଗୀ। ଗତକାଲି ରାତି ପ୍ରାୟ 9ଟା 25 ମିନିଟ୍ରେ ହସ୍ପିଟାଲର 3 ନମ୍ବର ଝରକା ଦେଇ କରୋନା ଆକ୍ରାନ୍ତ ଚମ୍ପଟ ମାରିଥିଲେ। କରୋନା ଆକ୍ରାନ୍ତ ଚମ୍ପଟ ମାରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।